ଇ ଭିଡ଼ିଓ ଦେଖୁଥିବା ସବୁ ଦର୍ଶକମାନଙ୍କୁ ମୋର ଜୁହାର। ମୋର ଚ୍ୟାନେଲ୍ ସମ୍ବଲପୁରୀ ବ୍ଲଗର ସିଲ୍କିକେ ଆପଣମାନଙ୍କୁ ସ୍ୱାଗତ କରୁଛେଁ। ତ ଆଜି ଆମେ ବନାମା ଘାଣ୍ଟ ତରକାରୀ। ତ ଏଥିର୍ଲାଗି କାଣା କାଣା ଲାଗ୍ବା ଚାଲୁନ୍ ଦେଖିଦେମା। ତ ଏଥିର୍ଲାଗି ମୁଇଁ ନେଇଛେଁ ଟିକେ କାବଲି ଚନା, ଆଉ ଯେନ୍ଟାକି ରାତିରୁ ବୁତରେଇ ଦେଇଥିଲି, ଆଉ ଏଇଟା ଟିକେ ବନ୍ଧାକୋବି, ଆଲୁ, ମୁନଗା, ମାଖନ୍ ଆଉ ବେଙ୍ଗନ। ତ ଏଟାକେ ଆମେ ଭଲସେ ସିଝେଇଦେମା। ଆଉ ଯଦି ଆପଣମାନେ ଚାହିଁବେ ତ ଏଥି ଚନା, ମଟର ଚନା ବି ଦେଇପାରିବେ, ଆଉ ପୋଟଲ ବି ଦେଇପାରିବେ, ବାକି ଯେନ୍ ବି ପନିପରିବା ଦେଇପାରିବେ। ତ ଏଇଟା ବନାବାର୍ ଲାଗି ଟମାଟର ଗୁଟେ ଆଉ ଧନିଆ ପତର ଆଉ ଟିକେ ପିଆଜ ନେଇଛେ। ତ ଚାଲୁନ୍ ତାର ମସଲାଟା ପହିଲା ଆମେ ରେଡ଼ି କରିଦେମା। ମସଲା ଲାଗି ନେଇଛେ ଟିକେ ଧନିଆ ପାଉଡ଼ର, ଟିକେ ଜିରା ପାଉଡ଼ର ଆଉ କିଛି କରି ପାଉଡ଼ର। ତ ଏଟାକେ ପହିଲା ଟିକେ ପାଣି ଦେଇକରି ବୁତରେଇ ଦେମା। ପରିବା ସିଝବାର୍ ତକ୍ ଏଇଟା ବୁତରୁଥିବା। ପରିବାଟା ଏବେ ଭଲ୍ ଭାବେ ସିଝିଗଲାନ। ତ ଏବେ ଗୋଟେ କଢ଼େଇଟେ ନେମା ଆଉ ସେଠି ଟିକେ ତେଲ ଗରମ କର୍ମା। ଏଥିର୍ଲାଗି ମୁଇଁ ଟିକେ ନେଇଛେ ରିଫାଇନ୍ ତେଲ। ଆଉ ତେଲଟା ଗରମ ହେଇଗଲା ପରେ ଏଥି ଟିକେ ଜିରା ପକେଇ ଦେଇଛେ। ଆଉ ଜିରାଟା ଭଲସେ ଫୁଟିଗଲା ପରେ ଏଥି ପିଆଜ ଦେଇଦେମା ଆଉ ଲାଲ ହେବାର ତକ୍ ଭାଜମା। ପିଆଜଟା ବି ଭଲସେ ଭାଜି ହେଇଗଲାନ, ତ ଏଥି ଟିକେ ମିର୍ଚା ଗୁଣ୍ଡ ନେମା ଆଉ ଟିକେ ହଳଦୀ ଗୁଣ୍ଡ ଦେମା ଆଉ ଭଲସେ ମିଶେଇଦେମା। ଏବେ ଧନିଆ ପତ୍ର ଟିକେ ଏଥି ନେମା। ଧନିଆ ପତ୍ରଟା ପଛେ ପକାସନ୍, ବାକି ଇ ଡାଲମା କି ଏନ୍ତା ଘାଣ୍ଟ ତରକାରୀ କଲେ ପହିଲାରୁ ପକେଇକରି ଦେଖିବେ, ତାର ବାସ୍ନା ଗୋଟେ ଅଲଗା ଲାଗ୍ସି, ବହୁତ ବଢ଼ିଆ ବାସ୍ନାଟେ ଆଏସି। ତାରପରେ ଏଥି ଆମେ ସେ ମସଲା ଯେନ୍ ବୁତରେଇକରି ରଖିଥିମା ସେଟା ଦେଇଦେମା ଆଉ ଭଲସେ ଭାଜମା। ତେଲଟା ପୁରା ଛାଡ଼ି ଛାଡ଼ି ବସବାର୍ ତକ୍ ଏଟାକେ ଭଲସେ ଭାଜମା ଟିକେ। ଦେଖୁନ୍, ତେଲଟା ଉପଲି ଆସିଲାନ। ଏବେ ଟମାଟର ଦେଇଦେମା ତାର ଉପରେ। ଆଉ ତେଜପତ୍ରଟା ମୁଇଁ ଭୁଲି ଯାଇଥିଲି, ତ ପଛେ ଏଇଟା ଦେଇ ଦେଇଛେଁ। ଟମାଟରଟା ପୁରା ବିଲବାର ତକ୍ ଆମେ ଭାଜମା ଭଲସେ। ତାରପରେ ଏବେ ତାର ଉପରେ ସେ ପରିବା ସବୁ ସିଝେଇ କରି ଆମେ ଯେନ୍ ରଖିଥିମା ସେଟା ଦେଇଦେମା। ଆଉ ଭଲସେ ମିଶେଇଦେମା। ଏବେ ସ୍ୱାଦ ଅନୁସାରେ ସେଥି ନୁନ୍ ପକେଇଦେମା। ଆଉ ଯଦି ଆପଣମାନଙ୍କୁ ମୋ ରେସିପିଟା ଭଲ ଲାଗୁଛେ ତ ମୋର୍ ଚ୍ୟାନେଲ୍କେ ଲାଇକ୍ କରିଦେବେ, ସେୟାର କରିଦେବେ ଆଉ ସବସ୍କ୍ରାଇବ୍ କରିଦେବେ। ଆଉ ଦେଖୁନ୍, ମୁଇଁ ଯେନ୍ ଜିନିଷ୍ ବି ପହଲା ବନଉଛେଁ ଆପଣମାନଙ୍କୁ ଦଉଛେଁ କି ନାଇଁ, ପହଲା ଟେଷ୍ଟ କରବାର୍ ଲାଗି ତ ଆପଣମାନଙ୍କୁ ଦଉଛେଁ ନା, ବେଲେ ଆପଣମାନେ ଟିକେ ସବସ୍କ୍ରାଇବ୍ କରିଦେବେ ବେଲେ ସିନା ମୋତେ ବି ଭଲ୍ ଲାଗ୍ବା। ଏବେ ହେଇଗଲା ପୁରା ଆମର୍ ଘାଣ୍ଟ ତରକାରୀ। ଆଉ ଦେଖୁନ୍ କେତେ ସୁନ୍ଦର ଦେଖାଯାଉଛି ଯେ। ଆଉ ଭଲ୍ ଲାଗଲା ଯଦି ମୋତେ କମେଣ୍ଟରେ ବତାବେ। ଆଉ ସବସ୍କ୍ରାଇବ୍ କରି ସାରିଲା ପରେ ଅଲ୍ର ବେଲ୍ ଆଇକନ୍କେ ଦବାବାଟା ନାଇଁ ଭୁଲବେ, ଯେନ୍ତାକି ମୁଇଁ ଯେନ୍ସି ବି ଭିଡ଼ିଓ ଅପଲୋଡ଼ କର୍ମି ଆପଣଙ୍କର ପାଖକେ ନୋଟିଫିକେସନ୍ ପଲେଇ ଆସ୍ବା।